ତାପରେ ଏମିତି ନାଚ ଗୀତ ଟିକେ କରିକିନା ଟିକେ ଯାଉଥିଲେ। ତ ମୁଁ ତ ଭିଡ଼ିଓ କରିପାରିନଥିଲି, ଆମ ଦିଦି ଜଣେ କରିଥିଲେ ଭିଡ଼ିଓ, ମୋତେ ସେଣ୍ଡ କରିଥିଲେ, ମୁଁ କହିଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଲି। 500 ବର୍ଷ ପରେ ଅଯୋଧ୍ୟାରେ ଯେତେବେଳେ ଶ୍ରୀରାମଚନ୍ଦ୍ର ବିରାଜମାନ ହେଲେ, ତ ଏଇ ଖୁସିରେ ତ ନିହାତି କେତେ ଲୋକ କ'ଣ ମାନେ କ'ଣ କରୁଛନ୍ତି। ତ ସେଇଥିପାଇଁ ଟିକେ ନାଚ ଗୀତ କରିକିନା ଟିକେ ଏନ୍ଜୟ କରିକି ଯାଉଛନ୍ତି, ଭଗବାନଙ୍କ ନାମ ବି ସ୍ମରଣ କରୁଛନ୍ତି ବା ସେମିତି। ତ ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଆମ ବ୍ଲଗ୍ ଆଡ଼ିକି ଯିବା, ଆମେ କ'ଣ କ'ଣ କରୁଛେ କି ନାହିଁ। ତ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ତାପରେ ଏଠି ତ ମୁଁ କହିଥିଲି ନା ବହୁତ ଥଣ୍ଡା, ଯେହେତୁ ପ୍ରବଳ, ମାନେ ବିଶ୍ୱାସ କରିବେନି ଏତେ ଥଣ୍ଡା, ଘର ଭିତରେ ତ ରହି ହେଉନି, ବାହାରକୁ ଯିବା ତ ଦୂର କଥା। ତ ଟିକେ ନିଆଁ ଜାଳିକି ଟିକେ ସେକି ସେକି ହେଇଥିଲୁ। ତାପରେ ଟିକେ ବାହାରେ ଟିକେ ଆମେ ଏମିତି ଟିକେ ଦୀପ ଜଳେଇଥିଲୁ। ତ ଜଳେଇକିନା ତାପରେ ମୁଁ ଆସିଲି, ବିଟ୍ ଗୁଡ଼ାକ ଥିଲା, ଭାବିଲି ଆଜି ବିଟ୍ ରୁଟି ଆଜି ବନେଇଦେବି, ତ ଖାଇଦେବୁ। ତ ମୁଁ ବିଟ୍ କିନା ତାକୁ ଭଲସେ ଛଡ଼େଇ ନେଇଥିଲି। ଛଡ଼େଇ ନେଇକି ତାକୁ ଏବେ ଟିକେ କୋରିବି। ଏପଟେ ଦୁଇଟା ସାଇଡ଼୍ରେ କୋରିବାର ଅଛି, କିନ୍ତୁ ଏଇଟିରେ କଷ୍ଟ ଟିକେ, ଏଇ ସାଇଡ଼୍ରେ କୋରିଲେ ହିଁ ଭଲ। ଏଥିରେ କୋରିଲେ ନା ବହୁତ ଟିକେ ଚୁନ ଚୁନ ହେଇଯାଏ ଆଉ ବହୁତ ସ୍ପିଡ଼ ବି ହୁଏ ନା, କାରଣ ଏଥିରେ ଟିକେ କୋରିବା ଟିକେ କଷ୍ଟ, ମୋ ହାତ ବି ଟିକେ ଲାଗିଯାଇଥିଲା। ତ ଧୀରେ ଧୀରେ ଦେଖିକି ଆପଣ କୋରିବେ। ତ ସେଇଥିପାଇଁ ମୁଁ ଧୀରେ ଧୀରେ ଦେଖିକି କୋରିଦେଲି, ବାସ୍ ଏମିତି ହେଇଗଲା। ଆଉ ଟିକେ ନେଇକି ଦେଖୁଥିଲି, ସିରିୟସଲି ଓଠ ବି ଲଗେଇ ସାରିଲା ପରେ ରେଡ଼୍ ରେଡ଼୍ ହେଇଯାଉଥିଲା। ତ ମୁଁ ନେଇକି ଟିକେ ଦେଖୁଥିଲି, ଟିକେ ଚେକ୍ କରୁଥିଲି କ'ଣ ହେଉଛି କି ନାହିଁ। ତ ତାପରେ ବାସ୍, ତାପରେ ମୁଁ ଏବେ ଅଟା ନେଲି। ଅଟା ମୋର ଯେତିକି ରୁଟି କରିବା କଥା ତାକୁ ନେଲି। ତାପରେ ତାକୁ ଟିକେ ନା ଭଲସେ ଟିକେ ଏମିତି ନା ହାତରେ ଟିକେ କ୍ରସ୍ କରିଦେଲି, ଯାହାଫଳରେ ଯେଉଁ ବିଟ୍ ପଡ଼ିଛି ଆଉ ଅଟା ସେ ଟିକେ ମିଶିଯିବ ଭଲସେ, ମାନେ ଟିକେ ମେଣ୍ଡାଳିଆ ମେଣ୍ଡାଳିଆ ଟାଇପ୍ର ହେବନି। ତ ତାକୁ ମିଶାଇଦେଲି। ତାପରେ ଜଷ୍ଟ ଅଳ୍ପ ଟିକେ ଲୁଣ ପକାଇଛି। ପକାଇ ସାରିଲା ପରେ ମୁଁ ତାକୁ ପାଣି ଦେଇକିନା ଧୀରେ ଧୀରେ ତାକୁ ଟିକେ ଚକୁଟିବି। ଟିକେ ମୁଁ ଟିକେ ଅଟାଟାକୁ ନା ପାଣିଆ ରଖିବି, କିଛି ସମୟ ପରେ କରିବି। ସେତେବେଳେ ପାଣିଟା ଟିକେ ରଖିଲେ ନା ଟିକେ ଭଲ ଫୁଲେ। ଠିକ୍ ଅଛି, ତ ମୁଁ ତାକୁ ଏମିତି ନା ଧୀରେ ଧୀରେ କରିକିନା ତାକୁ ଚକୁଟି ଦେଲି, ଭଲସେ ଚକୁଟି ଦେଲି। ହଁ, ଟିକେ ଚକଟା ଖାଇବ ଟିକେ ବେଶୀ, ତ ଚକଟା ଖାଇଲେ ନା ରୁଟି ଗୁଡ଼ାକ ବି ଭଲ ଫୁଲିବ। ବାସ୍, ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି ନା। ତ ଖାଇବା ଦୂରର କଥା ହଉ, କିନ୍ତୁ ଦେଖିଲା ବେଳକୁ ଗୋଟେ ପେଟ ପୁରି ଯାଉଛି, ମାନେ ଅଲଗା ଅଲଗା ଟିକେ ଷ୍ଟାଇଲ୍ ହେଇଯାଉଛି, କଲର୍ ହେଇଯାଉଛି, ତ ଭଲ ଲାଗେ। ତ ତାପରେ ବାସ୍ ମୁଁ କିଛି ସମୟ ରଖିଦେଲି। ତାପରେ ରୁଦ୍ର ପାଇଁ ମୁଁ ଭାବିଲି ଦୁଇ ଖଣ୍ଡ ବନେଇକି ଦେଇଦେବି, ତ ସେଇଥିପାଇଁ ଜଲ୍ଦି ଜଲ୍ଦି ସେଇଠି ସେଠି କରିଦେଲି। ହଁ, ସେ କିନ୍ତୁ ଫୁଲି ନଥିଲା। ତାକୁ କିଛି ସମୟ ପରେ ରଖିଲି, 15-20 ମିନିଟ୍ କି ଅଧଘଣ୍ଟା ରଖିଲି, ତାପରେ କଲେ ଭଲ ଲାଗିବ। ତାପରେ ଏପଟେ ଦେଖନ୍ତୁ, ମୁଁ ଗ୍ରୀନ୍ ମଟର ଆଳୁ ତାକୁ ସିଝେଇ ଦେଇଛି ଆଉ ତାକୁ ଟିକେ ତରକାରୀ ବନେଇବି। ତାପରେ ଏପଟେ କ୍ଷୀର ବସିଯାଇଛି। ଦେଖନ୍ତୁ, ସେ ସିଝି ସାରିଲା ପରେ ମୁଁ ଏବେ କଡ଼େଇରେ ତେଲ ନେଲି, ଜିରା ଆଉ ତେଜପତ୍ର, କଞ୍ଚା ଲଙ୍କା ଦୁଇଟା ପକେଇକିନା ଖାଲି ଅଦା ଦେଇକିନା ମୁଁ ତାକୁ ତିଆରି କରିଛି। ବିନା ପିଆଜ ରସୁଣ କରିଥିଲି। ତ ଅଦା ଦେଇ ସାରିଲା ପରେ ତାପରେ ମୁଁ ଏବେ ଟମାଟୋ ଯେଉଁ କାଟିକି ରଖିଥିଲି ଗୋଟେ, ତାକୁ ବଡ଼ଟେ, ତାକୁ ଏବେ ପକାଇଦେଲି। ପକାଇ ସାରିଲା ପରେ ମୁଁ ଧନିଆ ପାଉଡ଼ର, କସ୍ତୁରୀ ମେଥି, ଲଙ୍କାଗୁଣ୍ଡ, ଟିକେ ଜଷ୍ଟ ହଳଦୀ ଆଉ ଲୁଣ, ବାସ୍ ଏମିତି ପକାଇକି ତାକୁ 5-10 ମିନିଟ୍ ତାକୁ ଘୋଡ଼େଇ ଦେଲି, ଟମାଟୋ ସିଝିବାକୁ ଛାଡ଼ିଦେଲି। ଠିକ୍ ଅଛି, ତାପରେ ଚାଲନ୍ତୁ ଆମେ ଏପଟେ ଦେଖିବା କେମିତି ବାଣ ସବୁ ଫୁଟଉଛନ୍ତି।
ଜାଲି ଭିତରେ କରୁଛି ଆଉ କଣ? ଦେଖିଲୁ? ମୁଁ ବି ଜାଣିନି ଏଟା। ଛୋଟିଆ ଛୋଟିଆ ଛୁଆ ଦେଖ।
ତାପରେ ଏପଟେ ଦେଖନ୍ତୁ, ମସଲା ଆସିକି ମୁଁ ଟିକେ ଦେଖିଲି ଏବେ, ହଁ, ଟମାଟୋଟା ହେଇଗଲାଣି। ତାପରେ ଯେଉଁ ଗ୍ରୀନ୍ ମଟର ଆଉ ଆଳୁ ସିଝା ହେଇକି ରଖା ହେଲା, ତାପରେ ମୁଁ ତାକୁ ଏବେ ପକାଇଦେଲି। ପକାଇ ସାରିଲା ପରେ ତାକୁ ଟିକେ ଏବେ ମୁଁ ଗୋଟେ ଖଡ଼ିକା ସାହାଯ୍ୟରେ ଟିକେ ଆଳୁକୁ ଟିକେ ଦବେଇ ଦେବି, ବାସ୍। ତାପରେ ଟିକେ ବହଳିଆ ହେଇସାରିଲା ପରେ ଆମର ହେଇଗଲା। ତ ମୁଁ ଏଥିରେ ନା ଟିକେ ମ୍ୟାଗି ମସଲା ମୋ ପାଖରେ ଥିଲା, ଭାବିଲି ଟିକେ ପକାଇଦେଲି, ଟିକେ ଭଲ ଲାଗିବ। ଟିକେ ମ୍ୟାଗି ମସଲା ପକାଇଥିଲି। ତ ବନେଇ ସାରିଲା ପରେ ପୁଣି ରାତି ପାଇଁ ରୁଟି ବନେଇବା। ସେତେବେଳେ ସନ୍ଧ୍ୟାବେଳେ ରୁଦ୍ର ପାଇଁ କରିଥିଲି। ମୋତେ ଏତେ ଜୋରସେ ଭୋକ ଲାଗିଥିଲା, ମୁଁ ପୁଣି ସେ ତରକାରୀ ଆଉ ଟିକେ ମୁଢ଼ି ମିକ୍ସଚର୍ ଟିକେ ବାସ୍ ପାଟିରେ ପକାଇ ଦେଉଛି। ଏପଟେ ପୁଣି ରୁଟି ବନାଉଛି। ଟିକେ ମା ପୁଅଙ୍କର ଏମିତି ଟିକେ ହସ ଖୁସି ଟିକେ ଚାଲିଲା। ସେ କିଚେନ୍କୁ ପଳେଇ ଆସିଥିଲା, ଦେଖୁଥିଲା, ତ ତାକୁ ଭୋକ ଲାଗିଲାଣି, ବାସ୍ ଏମିତି। ତ ଲାଷ୍ଟ ହେଇଗଲା ଆମର ଭିଡ଼ିଓଟି। ତ ନିହାତି ଆପଣଙ୍କୁ ଭଲ ଲାଗିଲେ ନିହାତି କମେଣ୍ଟ କରିବେ, ଭଲ ଲାଗିଲେ ନିହାତି ଲାଇକ୍ କରିବେ, ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିକି ଯିବେ ଏମିତି। ତ ରହୁଛି, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା।